ଅନ୍ତର୍ଦ୍ୱନ୍ଦ୍ୱ ହିଁ ପ୍ରଧାନ କାରଣ କଂଗ୍ରେସର ବିପର୍ଯ୍ୟୟ ପାଇଁ। ଆମେ ତ ଆମର ଅତୀତରୁ ଶିକ୍ଷା କରିବାକୁ ନାରାଜ, ତେଣୁ ଦଣ୍ଡ ହିଁ ଆମର ପ୍ରାପ୍ୟ। ଲୋକେ ଆମକୁ ଦଣ୍ଡ ଦେଉଛନ୍ତି।
ରାହୁଲ ଗାନ୍ଧୀ ଆସିଲେ ଗୋଟେ ମାହୋଲ ବନିଥିଲା, ଏ ମାହୋଲଟା କାହିଁକି ବନିକି ରହିପାରିଲାନି ଇଲେକ୍ସନ ପର୍ଯ୍ୟନ୍ତ?
ନିଶ୍ଚୟ ଆମେ ତାକୁ ନଷ୍ଟ କରିଦେଲୁ। ଆମର ବନ୍ଧୁମାନେ ଦଳ ତ୍ୟାଗ କରି ଚାଲିଗଲେ, ତାର କୁପ୍ରଭାବ ପଡ଼ିଲା। ଆମର ଅନେକ ଆଶାୟୀ ପ୍ରାର୍ଥୀମାନେ ଟିକେଟ୍ ନେଇକି ଟିକେଟ୍ ଫେରସ୍ତ କରିଦେଲେ, ତାର କୁପ୍ରଭାବ ପଡ଼ିଲା। ଏବଂ ଆମର ଆଉ କିଛି ନେତୃମଣ୍ଡଳୀ ସେମାନେ ମଧ୍ୟ ସାଧାରଣରେ ନିର୍ବାଚନ ଲଢ଼ିବାକୁ ଅନିଚ୍ଛା ପ୍ରକାଶ କଲେ, ଲଢ଼ିବେ ନାହିଁ ବୋଲି କହିଲେ। ତେଣୁ ତାର ଗୋଟେ ବାର୍ତ୍ତା ଗଲା ଯେ କଂଗ୍ରେସର ଅବସ୍ଥା ଅତି ଭୟଙ୍କର ଭାବରେ ଶୋଚନୀୟ, କଂଗ୍ରେସରେ ଲଢ଼ିଲେ ସମ୍ଭାବନା ନାହିଁ ଜିଣିବାର। ତେଣୁ ଲୋକ ବିଚାର କଲେ, ଯଦି ଯେଉଁ ଦଳର ଭବିଷ୍ୟତ ବାବଦରେ ନିଜର ନେତାକର୍ମୀମାନେ ସନ୍ଦିହାନ, ସେ ଦଳକୁ ଆମେ କାହିଁକି ପସନ୍ଦ କରିବୁ, ସମର୍ଥନ ଦେବୁ? ତେଣୁ ନିର୍ବାଚନ ବେଳକୁ ଲୋକଙ୍କ ପାଖରେ କଂଗ୍ରେସ ଆଉ ପସନ୍ଦ ତାଲିକା ଭିତରେ ନଥିଲା। ଆପଣଙ୍କ ପ୍ରଶ୍ନରେ ଯୋଡ଼ିଏ ଭାଗ ଅଛି। ପ୍ରଥମ ଭାଗରେ ମୁଁ କହିବାକୁ ଚାହେଁ ଯେ ଆରମ୍ଭ ହେଇଛି ମାତ୍ର। ଗୋଟିଏ ସାଧାରଣ ବୈଠକ ଡକାଯାଇଥିଲା, ସେଠି କିଛି ନିର୍ଯାସ ଆସିଛି ଏବଂ ତା ଯଥେଷ୍ଟ ନୁହେଁ ବୋଲି 21 ଜଣିଆ କମିଟି କରାଯାଇଛି। ଆଜି ମଧ୍ୟ ସେ କମିଟିର ପ୍ରଥମ ବୈଠକ ଅଛି ଏବଂ ସେଦିନ ନିଷ୍ପତ୍ତି ହେଇଛି ତରବରିଆ ଭାବରେ କୌଣସି ରିପୋର୍ଟ ନ ଦେଇ ସବୁ ଜିଲ୍ଲା ଗସ୍ତ କରି ଏବଂ କେତେକ ସ୍ଥାନରେ ନିର୍ବାଚନ ମଣ୍ଡଳୀ ଗସ୍ତ କରି ଗୋଟେ ବିସ୍ତୃତ ବିବରଣୀ ଦେବା ପାଇଁ। ତେଣୁ ସେ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ ଦ୍ୱିତୀୟ କଥାଟି ହେଲା ଆମୂଳଚୂଳ ପରିବର୍ତ୍ତନ, ସେଟା ତ ଜଳ ଜଳ ଭାବରେ ସ୍ପଷ୍ଟ। ସଭାପତି ନିଜେ ଇସ୍ତଫା ଦେଇଛନ୍ତି, ଖାଲି ଦେଇନାହାନ୍ତି, ଇସ୍ତଫା ଗ୍ରହଣ କରିବା ପାଇଁ ମଧ୍ୟ ଅନୁରୋଧ କରୁଛନ୍ତି, ସେ ଦାୟିତ୍ୱ ମୁଣ୍ଡକୁ ନେଇଛନ୍ତି। ତେଣୁ ପରିବର୍ତ୍ତନ ହେବା ସ୍ୱାଭାବିକ। ଆମୂଳଚୂଳ ସଭାପତି ଗଲେ ମାନେ ଏଭ୍ରିବଡ଼ି ଗୋଜ୍ ୱିଥ୍ ହିମ୍। ସଭାପତି ପରିବର୍ତ୍ତନ ହେବ, ଉପସଭାପତି, ସାଧାରଣ ସମ୍ପାଦକ ବା କୋଷାଧ୍ୟକ୍ଷ ରହିଯିବେ ତା ତ ନାହିଁ। ସଭାପତି ଗଲେ ମାନେ ପ୍ରଧାନମନ୍ତ୍ରୀ ଗଲେ ଯେମିତି ମନ୍ତ୍ରିମଣ୍ଡଳ ଗଲା, ସରକାର ଗଲା, ସେହିପରି ପିସିସି ସଭାପତି ଗଲା। ବର୍ତ୍ତମାନ ସମୟରେ ଏପରି ଏକ ନେତୃତ୍ୱ ଆସିବା ଦରକାର ବା ଏପରି ବ୍ୟକ୍ତିଙ୍କୁ ଦାୟିତ୍ୱ ଦିଆଯିବା ଦରକାର ଯାହାଙ୍କ ପାଖରେ ତିନୋଟି ମାନେ ବିଶେଷ ଗୁଣ ଥିବ। ପ୍ରଥମଟି ହେଉଛି ସେ ନିର୍ବାଚନରେ, ମୋ ମତରେ, ଏଇଟା ମୋର ବ୍ୟକ୍ତିଗତ ମତ, ସେ ନିର୍ବାଚନରେ ଜିଣିଥିବେ, ହାରିନଥିବେ। ଦ୍ୱିତୀୟ କଥା ହେଉଛି ତାଙ୍କର ଏ କଂଗ୍ରେସ ସଂଗଠନରେ ଥାଇ ସାଙ୍ଗଠନିକ ଅଭିଜ୍ଞତା ଥିବ, ଦୀର୍ଘ ଦିନରେ କାମ କରିବାର ଅଭିଜ୍ଞତା ଥିବ, ଜାଣିଥିବେ, ନେତୃମଣ୍ଡଳୀକୁ ଜାଣିଥିବେ, ବ୍ୟକ୍ତିବିଶେଷକୁ ଜାଣିଥିବେ, ଅଞ୍ଚଳର ସମସ୍ୟା ବିଷୟରେ ମଧ୍ୟ ଉଣାଧିକ ଅବଗତ ଥିବେ, ଯୋଡ଼ିଏ। ଆଉ ତୃତୀୟ କଥା ହେଉଛି ସାହସିକ ନିଷ୍ପତ୍ତି ନେବାର ତାଙ୍କର ଗୋଟିଏ ଦକ୍ଷତା ଥିବ ଏବଂ ସିଏ ନିର୍ଭରଶୀଳ ହେଉନଥିବେ। ନିଜକୁ ମାନେ ସଭାପତି ଭାବରେ କାର୍ଯ୍ୟ କରିବା ପାଇଁ ଆଉ ଗୋଟିଏ ବଡ଼ ଆବଶ୍ୟକତା ହେଉଛି ପଇସା, ସମ୍ବଳ ଥିବା ତାଙ୍କର ଦରକାର। ଆଉ ସିଏ ଯଦି ସମ୍ବଳ ପାଇଁ ଅନ୍ୟ କାହା ଉପରେ ନିର୍ଭରଶୀଳ ହେଲେ ତାହେଲେ ନିଷ୍ପତ୍ତି ନେବାର ନିର୍ଭରଶୀଳ ହେବେ ଏବଂ ତାହା କେବେ ଫଳବତୀ ହେବ ନାହିଁ। ହଁ, ସମ୍ଭବ ଅଛି, ସମ୍ଭବ ହେଇପାରିବ।
ଆପଣଙ୍କ ନଜରରେ ସେଭଳି ନେତା ଅଛନ୍ତି, ଆପଣ ଯେଉଁ ତିନିଟା ଦିଗ କଥା କହିଲେ?
ହଁ, ମୁଁ ଭାବୁଛି ଅଛନ୍ତି। ତିନିଟାରେ ତ ଦୁଇଟା ଗୁଣ ଥିବ, ଆଉ ଗୋଟିଏ ପାର୍ଟି ତାଙ୍କୁ ସହାୟତା ଦେବ।
କିନ୍ତୁ ସାର୍, ଜିତିଥିବା ନିହାତି ଦରକାର।
ଜିତିବା ଦରକାର, ତାହେଲେ ସିଏ ଯାଇକି ମନୋବଳଟା ବଢ଼େଇ ପାରିବ। ବର୍ତ୍ତମାନ ମନୋବଳଟା ସମ୍ପୂର୍ଣ୍ଣ ଭାବରେ ମାନେ ନଷ୍ଟ ହେଇଯାଇଛି।
9 ବିଧାୟକ ଭିତରେ କେତେ ଜଣ ଅଛନ୍ତି?
ନା, ତାହା ତ ବର୍ତ୍ତମାନ ମୁଁ କହିପାରିବିନି, କିନ୍ତୁ ଅଛନ୍ତି।
କେତେ ଜଣେ ନା 2 ଜଣ ଅଛନ୍ତି?
ସାର୍, ଆପଣଙ୍କ ନାଁ ଚର୍ଚ୍ଚା।
କଂଗ୍ରେସରେ ମାନେ ନେତୃତ୍ୱ ନେବା ପାଇଁ ଲୋକ ଅଛନ୍ତି
ସାର୍, ଆପଣଙ୍କ ନାଁ
ନାଇଁ,
ଏବଂ ତାଙ୍କୁ ସମୟ ଦେବା ଦରକାର, ସ୍ୱାଧୀନତା ଦେବା ଦରକାର, ଆର୍ଥିକ ସହାୟତା ମଧ୍ୟ ଦେବା ଦରକାର। ଦେଲେ ଯାଇ ସେ ଯାଇକି କାମ କରିପାରିବେ।
ସାର୍, ଆପଣଙ୍କ ନାଁ ଚର୍ଚ୍ଚା ହେଉଛି, ଆପଣଙ୍କୁ ଯଦି ଅଫର କରାଯାଏ ଗ୍ରହଣ କରିବେ?
ଆପଣଙ୍କ ନାଁ ବି ଚର୍ଚ୍ଚା ହେଉଛି।
ନା, କ୍ଷମା କରିବେ, ମୁଁ ପାରିବିନି, କାରଣ ମୁଁ ହାରିଯାଇଛି। ମୁଁ ତ ନିଜେ ମୋର ନିଜ ମନୋବଳ ହରେଇଛି, ମୁଁ କେମିତି ଅନ୍ୟର ମନୋବଳ ସୃଷ୍ଟି କରିପାରିବି, ଉତ୍ସାହ ସୃଷ୍ଟି କରିପାରିବି?
କିନ୍ତୁ ଆପଣଙ୍କ ପାଖରେ ସାଙ୍ଗଠନିକ କ୍ଷମତା ଅଛି ଦୀର୍ଘ ଦିନ ଧରି ଆପଣ
ମୋର ଅଭିଜ୍ଞତା ଅଛି, ଦକ୍ଷତା ଅଛି କି ନାହିଁ ସେଟା କେମିତି ସେ ତ ପରୀକ୍ଷିତ ହେଇନାହିଁ। ମୋର ଅଭିଜ୍ଞତା ଅଛି।
ଦେଲେ ଚଳେଇ ପାରିବେନି?
ମୁଁ ବା କହିଲି ମୋର ଯୋଡ଼ିଏ ଅଭାବ ଅଛି। ପ୍ରଥମ ଅଭାବ ହେଉଛି ମୁଁ ପରାଜିତ, ଏବଂ ଦ୍ୱିତୀୟ ଅଭାବ ହେଉଛି ଆର୍ଥିକ ଦୃଷ୍ଟିରୁ ମଧ୍ୟ ମୁଁ ଅତ୍ୟନ୍ତ ଦୁର୍ବଳ।
ଯଦି ହାଇକମାଣ୍ଡ ଆପଣଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କଲେ?
ହାଇକମାଣ୍ଡ କାହିଁ କରିବ ମୋତେ ନ ପଚାରି? ପଚାରିଲେ ତ ମୁଁ ମନା କରିବି।
ଆପଣ
ନିଶ୍ଚୟ ନିଷ୍ପତ୍ତି ଗୋଟେ ତ ନିଆଯିବ। ଆଉ ଏମିତି ତ ଅନିଶ୍ଚିତ ଅବସ୍ଥାରେ ଏଟା ଝୁଲି ରହିବ ନାହିଁ। ଆଉ ଯେହେତୁ ସ୍ୱୟଂ ରାହୁଲ ଗାନ୍ଧୀ ଇସ୍ତଫା ଦେଇଛନ୍ତି ଏବଂ ତାଙ୍କ ଇସ୍ତଫା ଗ୍ରହଣ କରାଯାଉ କଂଗ୍ରେସ ୱାର୍କିଂ କମିଟିର ଅଗ୍ରାହ୍ୟ ସତ୍ତ୍ୱେ ସେ ସେଥିରେ ଜିଦିରେ ଅଟଳ ଅଛନ୍ତି। ସୁତରାଂ ସେଠି ତ ଥୋଡ଼ା ଅନିଶ୍ଚିତ ଅବସ୍ଥା ଲାଗି ରହିଛି। ତାର ସମାଧାନ ହେଇଗଲେ ଇଏ 2 ସପ୍ତାହ ଭିତରେ ସବୁ ସମାଧାନ ହେଇଯିବ। ଓଡ଼ିଶା ସମେତ ଅନେକ ପିସି ସଭାପତି ଦେଇଛନ୍ତି, ଆଉ କେତେକ ଅପେକ୍ଷା କରିଛନ୍ତି। ଦୁର୍ଭାଗ୍ୟ, ଏ ଯିଏ ଦାୟିତ୍ୱ ନେବ ତାକୁ ମୁସ୍କିଲ ନିଶ୍ଚୟ। ଇଏ ତାଙ୍କ ପାଇଁ ଗୋଟେ ବିରାଟ ଆହ୍ୱାନର ସମ୍ମୁଖୀନ ସେ ହେବ। ହଁ, ଲୋକେ ଗ୍ରହଣ କରିବା ଅସୁବିଧା। ଯଦି ଆପଣ ନିଷ୍କଳଙ୍କ ଆଉ ଆପଣ ନିର୍ବିବାଦୀୟ, ଲୋକେ ଗ୍ରହଣ କରିବାର କ'ଣ ଅସୁବିଧା ଅଛି?
କଂଗ୍ରେସକୁ ଯୁବ ଦରକାର ନା ବରିଷ୍ଠ ଦରକାର? ଯେଭଳି ରାଜସ୍ଥାନ ଆପଣ ସଚିନ ପାଇଲଟ ରିସ୍କ ନେଇ।
ବାସ୍, ଆପଣ ଯଥେଷ୍ଟ ମାନେ ଉତ୍ତମ ଉଦାହରଣ ଦେଇଛନ୍ତି। ସେଇଭଳି ଲୋକ ଦରକାର। ସେ ତ ଯୁବକ, ସେ ତ ଯୁବକ, ସେ ବି ହାରି ଯାଇଥିଲେ ଗତ ଥର, ସିଏ ମଧ୍ୟ ପରାଜିତ ହୋଇଥିଲେ ରାଜସ୍ଥାନରୁ, କିନ୍ତୁ ସେ ତ ନେତୃତ୍ୱ ଦେଇପାରିଲେ। ପୁଣି ମାନେ ପରିବର୍ତ୍ତନ ଲୋକ ତ କେହି ଭାବୁନଥିଲେ ରାଜସ୍ଥାନରେ କଂଗ୍ରେସ ଏତେ ବଡ଼ ସଫଳତା ମାନେ ପ୍ରଦର୍ଶନ କରିବ, କରିପାରିଲା ତାଙ୍କର ନେତୃତ୍ୱ ଯୋଗୁଁ, ତାଙ୍କର ପରିଶ୍ରମ ଯୋଗୁଁ।
ସେଇଭଳି ଫର୍ମୁଲା ଏଠି ଆପଣାଯିବା ଦରକାର।
ମୁଁ ଭାବୁଛି ତା ହିଁ ଆମ ପାଇଁ ସବୁଠୁ ଭଲ ହେବ।
ତାହେଲେ ସାର୍, ରାଜ୍ୟ କଂଗ୍ରେସ ବରିଷ୍ଠ ବୟସ୍କଙ୍କୁ ହଟାଇବା ସମୟ ଆସିଗଲାଣି?
ନା, ସବୁ ବରିଷ୍ଠ ସବୁ ବୟସ୍କଙ୍କୁ ହଟେଇବା ଅର୍ଥ ଆତ୍ମଘାତୀ କାର୍ଯ୍ୟ କରିବା। କଂଗ୍ରେସ ସେ ଭୁଲ କରିବ ନାହିଁ।
କିନ୍ତୁ ମ୍ୟାନେଜ କରିବା ପାଇଁ ଗୋଟେ ସେଭଳି ଯୁବ ନେତୃତ୍ୱ ଦରକାର।
ଖାଲି ଯୁବ ଆଉ ଦକ୍ଷ ନେତୃତ୍ୱ ଦରକାର।
ନିରଞ୍ଜନ ପଟ୍ଟନାୟକ କାପାବଲ ହେବେ ଆଉ ଆଗାମୀ
ନିରଞ୍ଜନ ପଟ୍ଟନାୟକ ତ କାପାବୁଲ ବୋଲିକିରି ସବୁଠାରୁ ମାନେ ଅଭିଜ୍ଞ ନେତାମାନଙ୍କ ଭିତରେ ଜଣେ ବୋଲି ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ପରାଜୟ ହେଲା। ଦୁର୍ଭାଗ୍ୟକୁ ସିଏ ମଧ୍ୟ ପରାଜିତ ହେଲେ। ସୁତରାଂ ନୈତିକତା କାରଣରୁ ସେ ଇସ୍ତଫା ଦେଇଦେଲେ। ତାଙ୍କ ସାହସିକତା ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ସେ ମଧ୍ୟ କହନ୍ତି ଯେ ମୋ ଇସ୍ତଫାଟା ତୁରନ୍ତ ଗ୍ରହଣ କରାଯାଉ, ନୂଆ ଲୋକକୁ ଦାୟିତ୍ୱ ଦିଆଯାଉ। ଏବଂ ତାଙ୍କର ସେଦିନ ସଭାପତି ଭାବରେ ତାଙ୍କର ଯେଉଁ ଅଭିଭାଷଣ ରଖିଲେ, ସେଥିରେ ସେ କହିଲେ ଯେ ଆମ ଭିତରେ ନେତୃତ୍ୱ ନେତା ଅଛନ୍ତି, ନେତୃତ୍ୱ ନେବାର ସମ୍ଭାବନା ତାଙ୍କ ପାଖରେ ଅଛି। କେବଳ ଗୋଟିଏ ଆବଶ୍ୟକତା ହେଉଛି ଯେ ଆମର ଗୋଟେ ସକାରାତ୍ମକ ଚିନ୍ତାଧାରା ଦରକାର। ଇଏ ଗୋଟେ ମାନେ ଅନୁଭବୀର ଅନୁଭବ, ମୁଁ ତାକୁ ସମ୍ମାନ ଦିଏ।
ଅନୁଭବ ଅନୁଭବୀ।
ସାର୍, ଯେହେତୁ ସେ ସବୁ ଗୁଣ ଥାଇକି ବି ହାରିଛନ୍ତି, ନିର୍ବିବାଦୀୟ, କିନ୍ତୁ ହାରିଛନ୍ତି।
ହାରିଛନ୍ତି, ସୁତରାଂ ଆପଣ ହାରି, ଏକଦମ ମ୍ୟାଡ଼ାମ ଠିକ୍ କହୁଛନ୍ତି, ହାରିଗଲା ମାନେ ସବୁ ସରିଯାଉଛି। ତେଣୁ ସେଥିପାଇଁ जो जीता वही सिकंदर, जो हार गया वो मर गया। ତେଣୁକରି ଆପଣ ଯେତେ ମାନେ ଭଲ ଇଏ ଥିଲେ ମଧ୍ୟ, ପାରିବା ଆପଣ ଥିଲେ ମଧ୍ୟ, ଯଦି ଆପଣ ପରାଜିତ, ତେଣୁ ଆପଣଙ୍କ ପାରିବାପଣଟା ଅର୍ଥହୀନ।
ତେଣୁ ସାର୍, ଆପଣଙ୍କ କହିବା କଥା ଜିତିଥିବା ନେତାଙ୍କ ଭିତରୁ କିଏ ଗୋଟେ ବର୍ତ୍ତମାନ କଂଗ୍ରେସ ଦାୟିତ୍ୱ
ହେଲେ ଉଚିତ ହେବ।
କିଏ କିଏ ସାର୍?
ଉଚିତ ହେବ।
ଆମ ମତରେ ତିନି ଜଣ ରାଡାର ଭିତରେ ଆସୁଛନ୍ତି।
ସେଟା ଆପଣଙ୍କ ବିଚାର, ସେ ମୋର ମତଟା ମୁଁ ସାଧାରଣରେ କହିବା ପାଇଁ।
ସୁର ରାଉତରାୟ, ମହମ୍ମଦ ମୋକିମ ଆଉ ତାରାପ୍ରସାଦ ବାହିନୀପତି, ଏଇ ତିନି ଜଣ ନଜରକୁ ଆସୁଛନ୍ତି। ଆଙ୍କ ଭିତରେ ଆପଣ
ନା ନା, ସିଏ ତିନି ଜଣଙ୍କ ଭିତରେ ସମ୍ଭାବନା ଅଛି। ନରସିଂହ ମିଶ୍ର ଅଛନ୍ତି, ସେ ଜଣେ ଅଭିଜ୍ଞ ନେତା, ସେ ମଧ୍ୟ ବିଜୟୀ ହେଇଛନ୍ତି। ଆଉ ତାଙ୍କର ଦକ୍ଷତା ବାବଦରେ ସାରା ଓଡ଼ିଶା ଅବଗତ। ଆଉ ଅଛନ୍ତି।
କାଇଁ ଏଇ ଯୋଉ ଇଲେକ୍ସନ ସେଟା ତ ସଂଶ୍ଳିଷ୍ଟ ଥିଲେ, ସେ ତ ରଣନୀତି ବନଉଥିଲେ ପିଏସସି ସଭାପତି ସହିତ ମିଶିକିରି।
ହଁ, ଥିଲେ ଥିଲେ, ଜିଣିଲେ। ତାଙ୍କ ଜିଲ୍ଲାରେ ତ କଂଗ୍ରେସରୁ 2 ଜଣ ଜିତିଛନ୍ତି, ତାଙ୍କ ଜିଲ୍ଲାରୁ 2 ଜଣ ଜିତିଛନ୍ତି। ଆଉ ତ କୌଣସି ଆମର ଯେଉଁ 9 ଜଣ ଜିତିଛନ୍ତି, କୌଣସି ଜିଲ୍ଲାରୁ 2 ଜଣ ବିଧାୟକ ଜିତି ନାହାନ୍ତି, କେବଳ ବଲାଙ୍ଗୀର ଜିଲ୍ଲା। ତେଣୁ ଇଏ ବି ଏକ ତୁଳନାତ୍ମକ ଭାବରେ ଭଲ ପ୍ରଦର୍ଶନ, ଆକୁ ଆମେ ଅସ୍ୱୀକାର କରିବା ନାହିଁ। ବଡ଼ କଥା ହେଲା, କଂଗ୍ରେସ ସୁଧାର ହେବାକୁ ହେଲେ ଆଗ କଂଗ୍ରେସ ନିଜକୁ ଇଏ ପରାଜୟ ପାଇଁ ଦାୟୀ କରୁ ଏବଂ ଅତୀତକୁ ଭୁଲି ଭବିଷ୍ୟତକୁ ଚାହୁଁ, ନିଜକୁ ସଂଶୋଧନ କରୁ।
ଆଚ୍ଛା ସାର୍, ଯୋଉମାନେ ଦଳ ଭିତରେ ଥାଇକି କନ୍ଦଳ କରୁଛନ୍ତି ଓ ଦଳ ବିରୋଧୀ କାମ କରୁଛନ୍ତି, ତାଙ୍କୁ ହଟେଇବାର ସମୟ ଆସିଛି ନା ନାହିଁ?
ତାଙ୍କୁ ସେମିତି ପ୍ରତିଥର କିଛି କିଛି ହଟୁଛନ୍ତି, ଆଉ କିଛି କିଛି ରହୁଛନ୍ତି, କରୁଛନ୍ତି। ଆଉ
ମୂଳପୋଛ କରିଦେବାର ସମୟ ଆସିଛି ନା ନାହିଁ? ନା ସାର୍, ଆଗକୁ ହଇରାଣ ହବ ପୁଣି କଂଗ୍ରେସ?
ସଫା ହେଇଗଲା, ଆଉ କ'ଣ ଅଛି ଭାଇ? ଏତେ ପରିଣତି ସତ୍ତ୍ୱେ ଯଦି ତାଙ୍କର ଇଏ ନ ଆସୁଛି, ମାନେ ଉପଲବ୍ଧି ନ ଆସୁଛି, ତାହେଲେ ଆଉ କ'ଣ କରାଯାଇପାରେ?
ନାଇଁ, ଆପଣ
ଆପଣ ସମୀକ୍ଷା ବୈଠକରେ ମନ୍ତବ୍ୟ ଦେବେ, ଏଇ ଯୋଉ ତିନୋଟି ଆପଣ କ୍ରାଇଟେରିଆ କହିଲେ, ଯୋଉ ସଜେସନ।
ସଜେସନ ଦେବେ?
ହଁ, ଇଏ ଖାଲି ଏତିକି ତିନୋଟି ନୁହଁ, ତା ସହିତ ଆହୁରି ଅନେକ କଥା ଅଛି, ସେଠି କହିବି। କାହିଁକିନା ସେଟା ହେଲା ଦଳୀୟ ପରିସର, ଏଟା ତ ସାଧାରଣରେ ସବୁ କଥା କହି ହୁଏ ନା, ଆପଣ ଜାଣନ୍ତି।
ନାଇଁ, ଇଲେକ୍ସନରେ ଠିକ୍ ସେ ମ୍ୟାନେଜ ହେଲାନି କି?
ଆଜ୍ଞା?
ମ୍ୟାନେଜମେଣ୍ଟ ପ୍ରୋବ୍ଲେମ ହେଲା ଇଲେକ୍ସନରେ?
ଇଲେକ୍ସନରେ କେତେକ ସମସ୍ୟା ହେଇଛି, ସେଇଟା ଗଣମାଧ୍ୟମରେ ଆଲୋଚନା କରିବା ମୋ ପକ୍ଷେ ଅନୁଚିତ।
କୋଉଥିରେ?
ସମସ୍ୟା ହେଇଛି।
ଟିକେଟ ବଣ୍ଟନ ନା ମ୍ୟାନେଜମେଣ୍ଟରେ ନା ଇଲେକ୍ସନ ପରିଚାଳନା, କୋଉଥିରେ ବେଶୀ ସମସ୍ୟା ହେଇଛି?
ନାଇଁ, କେତେ ଗୁଡ଼ିଏ ନା, ମୁଁ ଭାବୁଛି କହିବାଟା ଠିକ୍ ହେବନି, ଠିକ୍ ହେବନି।
ଯେ ସାର୍, ଆପଣ ଯୋଉ କହିଲେ ଏଇ ତିନିଟା ଗୁଣ
କିଛି ସମସ୍ୟା ନିଶ୍ଚୟ ଅଛି।
ତିନିଟା
ଅର୍ଥ ତ ଗୋଟିଏ ସମସ୍ୟା। କଂଗ୍ରେସ ଲଢ଼ୁଛି ଦୁଇଟା ମହାଶକ୍ତି ବିରୁଦ୍ଧରେ, ତେଣୁ ସେଥିପାଇଁ ଯାହା ଆବଶ୍ୟକ, ତେଣୁ ସେ ଆବଶ୍ୟକୀୟ ସମ୍ବଳ କ'ଣ ଆମର କୌଣସି ପ୍ରାର୍ଥୀଙ୍କ ପାଖରେ ଥିଲା? ପ୍ରାୟ ନଥିଲା। ସ୍ୱଳ୍ପ ବ୍ୟବଧାନରେ ହାରିବାର କାରଣ ଅର୍ଥ ହୋଇପାରେ।
ସାର୍, ବାରମ୍ବାର ଯୋଉ ବରିଷ୍ଠମାନେ ଅଭିଯୋଗ ଆଣୁଛନ୍ତି।
ଆଉ ଗୋଟେ କଥା କୁହାହଉଛି, ଆପଣମାନେ କହୁଛନ୍ତି ଗୋଟେ ଡାଇନାମିକ ଲୋକକୁ ଅଣାଯାଉ, ଯୁବକ ଅଣାଯାଉ, ତାକୁ ଦାୟିତ୍ୱ ଦିଆଯାଉ ଯାହା ପାଖରେ ଅଛି ଯୋଗ୍ୟତା। କିନ୍ତୁ ଆପଣ ଦେଖାଯାଏ ଯେତେବେଳେ ଯୋଗ୍ୟ ପ୍ରାର୍ଥୀଙ୍କୁ ସଭାପତି କରାଯାଏ, ଯେତେବେଳେ ଗୋଡ଼ ଟଣା ଚାଲିଛି ଏବେ ଯୋଉ
କଂଗ୍ରେସର ସେଟା ସହଜାତ। କଂଗ୍ରେସର ସେଟା ପତନର କାରଣ ହେଇଛି, କଂଗ୍ରେସର ବିପର୍ଯ୍ୟୟର କାରଣ ହେଇଛି, କଂଗ୍ରେସର ମୃତ୍ୟୁର ବି କାରଣ ହେବାକୁ ଯାଉଛି ଯଦି ସେ ସଂଶୋଧନ ନ ହୁଏ। କଂଗ୍ରେସର ମୃତ୍ୟୁ ହେଇଯିବ। ଏଇ ଅନ୍ତର୍ଘାତୀ କାର୍ଯ୍ୟ। ମୁଁ ଆପଣଙ୍କ ବିରୁଦ୍ଧରେ, we fight like cats and dogs and we fight on streets. What message we give? ଯେ we are incorrigible, ଆମ ଦ୍ୱାରା ସଂଶୋଧନ ସମ୍ଭବ ନୁହେଁ। So we are foredoomed to defeat. We defeat, but you do not learn. If you refuse to learn, be prepared to be kicked out forever.
ନାଇଁ, ବାପ ପୁଅ ଟିକେଟ ନେବା ବା ଲଢ଼ିବା।
ସାର୍, ସେ ଅନ୍ତର୍ଘାତୀ କାମ କରୁଥିବା ନେତାଙ୍କୁ କିକ୍ ଆଉଟ୍ କରିବା ଦରକାର।
ନିଶ୍ଚୟ, କିଛି ବି ହେବ ନିଶ୍ଚୟ।
ବାପ ପୁଅ ଟିକେଟ ନେବା, ସେଇଟା ପ୍ରଭାବ ପକେଇଲାନି?
ସେଇଟା ବାପ ପୁଅ ଟିକେଟ୍ କ'ଣ ଆମ ଓଡ଼ିଶାରେ କେବଳ ହେଇଛି ନା ସାରା ଭାରତ ବର୍ଷରେ ହେଇଛି ନା କଂଗ୍ରେସ କରିଛି? କଂଗ୍ରେସ ବାହାରେ ସବୁ ଦଳମାନେ ବାପ ପୁଅ ଟିକେଟ୍ ନେଇ ଲଢ଼ି ନାହାନ୍ତି?
ନାଇଁ, ନେଲେ ଯେ ଏଠି ଯୋଉଭଳି ମାତ୍ରାରେ ନେଲେ ବାପ ପୁଅ, ସେଟା କନସଲଟେସନ ରହିଲା କେବଳ ତାଙ୍କ ଜିଲ୍ଲାରେ, ତାଙ୍କ ନିର୍ବାଚନ ମଣ୍ଡଳୀରେ, ଯୋଉଥିପାଇଁ ସାରା ରାଜ୍ୟକୁ ଦେଇପାରିଲେନି ନଜର।
ନାଇଁ, ସେ ତାଙ୍କୁ ପଚାରିଲେ ସେ କହିବେ, କିନ୍ତୁ ମୁଁ ଭାବୁଛି ଯେ ସିଏ କାରଣ ନୁହେଁ ବଡ଼, ସେଟା ବଡ଼ କାରଣ ନୁହେଁ, ସେଟା ବଡ଼ କାରଣ ନୁହେଁ।
ଲାଷ୍ଟ ମୋମେଣ୍ଟରେ
ଆଉ କାରଣ ସେ ଯଦି କେବଳ କଂଗ୍ରେସରେ ହେଇଥାନ୍ତା ତାହେଲେ ଗୋଟେ ବିଚାର୍ଯ୍ୟ ହୁଅନ୍ତା, ବା କେବଳ ଓଡ଼ିଶାରେ ହେଇଥାନ୍ତା ତା ବି ବିଚାର୍ଯ୍ୟ ହେଇଥାନ୍ତା। ସାରା ଭାରତ ବର୍ଷରେ ବାପ ପୁଅ ନିର୍ବାଚନ ଲଢ଼ିଛନ୍ତି, ଦାୟିତ୍ୱ ନେଇଛନ୍ତି। ଓଡ଼ିଶାରେ ସବୁ ଦଳମାନେ ମଧ୍ୟ ଏଥିରେ ଉଣା ଅଧିକା ସାମିଲ ଅଛନ୍ତି।
ନାଇଁ ସାର୍, ଆଉ ଗୋଟେ ଅଭିଯୋଗ ଆସୁଛି last
But they are gainers and we are losers.
ନାଇଁ ସାର୍, ଆପଣ ଠିକ୍ ଅଛି। ଲାଷ୍ଟ ମୋମେଣ୍ଟରେ ଯେତେବେଳେ ଆପଣ ଇଲେକ୍ସନରେ ବର୍ତ୍ତମାନ ଆଉ କିଛି ଆବଶ୍ୟକ ରହିଥିଲା ସଭାପତିଙ୍କର, ଆପଣ ଲାଷ୍ଟ ମୋମେଣ୍ଟରେ ଫୋନ୍ କରିଛନ୍ତି, ସେ ବି ଉଠେଇ ନାହାନ୍ତି। ଅନେକ ପ୍ରାର୍ଥୀଙ୍କର ଯାହାର ଜିତିବା ସମ୍ଭାବ୍ୟ ଥିଲା, ଯେଉଁ ପ୍ରାର୍ଥୀମାନେ ଆବଶ୍ୟକ କରୁଥିଲେ, ସଭାପତି ତାଙ୍କୁ ସମୟ ଦେଇନାହାନ୍ତି ଗୋଟେ।
ସେମାନେ କହିବେ, ମୋ ପାଖରେ ସେ ତଥ୍ୟ ନାହିଁ।
ଆପଣ ଆବଶ୍ୟକ ମନେ ନଥିଲେ?
କାହାର?
ଲାଷ୍ଟ ମୋମେଣ୍ଟରେ ଯେତେବେଳେ ଆପଣ
ଆବଶ୍ୟକ ପଡ଼ିଲା, ମୁଁ ଯୋଗାଯୋଗ କରିଥିଲି।
ଆପଣଙ୍କୁ କ'ଣ ଯାହା ସାହାଯ୍ୟ ମାଗିଥିଲେ ମିଳିଲା?
ମୋତେ ତ ସାହାଯ୍ୟ ନିଶ୍ଚୟ ମିଳିଛି, ମୋତେ ତ ସାହାଯ୍ୟ ମିଳିଛି। ଆହୁରି ଅଧିକ ଆବଶ୍ୟକ ଥିଲା ସେ ଭିନ୍ନ କଥା, କିନ୍ତୁ ମୋତେ ଯଥେଷ୍ଟ ସାହାଯ୍ୟ ଦେଇଛନ୍ତି।